Good morning. ଆଜି ସଣ୍ଡେର ସକାଳ ଖୁବ୍ ସୁନ୍ଦର। ପ୍ରତି ସଣ୍ଡେ ସକାଳେ ମୁଁ କ'ଣ କରେ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଆଜି ପୁଣି ଦୁଇ ଯା ବାହାରିଗଲୁ ମାର୍କେଟକୁ ପରିବା ଆଣିବା ପାଇଁ। ସକାଳେ ସକାଳେ ପରିବା ନେଇ ଆସିଲେ ପୁରା ସବୁ କାମ କମ୍ପ୍ଲିଟ୍ ହେଇଗଲା ବୋଲି। ତାହେଲେ ଘରେ ସବୁ ପରିବା ଷ୍ଟକ୍ ରହିବା ତ ଦରକାରୀ। ପରିବା ଆଣି ସାରିଲି, ଗଛରେ ପାଣି ଦେଇ ଆସିଲି। ଛାତରେ ଟିକେ ଯାଇ ଗଛରେ ପାଣି ଦେଇ ଆସିଲି। ଆସିକି ତଳକୁ ଓହ୍ଲେଇକି ଦେଖିଲା ବେଳକୁ ଦୁଇ ଜଣ ଆସିକି ଛିଡ଼ା ହେଇଛନ୍ତି, ମୋତେ ଅପେକ୍ଷା କରିଛନ୍ତି। କାହିଁକି କେଜାଣି ଏ ଅଜଣା ଆଖି ଗୁଡ଼ାକୁ ଦେଖିଲେ ମନେ ହୁଏ ଯେ ସେମାନେ ମୋତେ କିଛି କହୁଛନ୍ତି। ମୁଁ କୁମକୁମକୁ ଦେଖିକି କହିପାରେନି କୁମକୁମ, ମୁଁ ଫିଲ୍ କରେ ଏମାନେ ବି ସେମିତି ମୋତେ କିଛି କହୁଛନ୍ତି। ସେଇଟା ଭାବିକି ମୁଁ ଏମାନଙ୍କୁ ଯଥେଷ୍ଟ ଚେଷ୍ଟା କରେ ଖୁସି କରିବା ପାଇଁ। ଯାହା ଥାଏ ପାଖରେ ଦୁଇଟା ବିସ୍କୁଟ୍ ଥିଲା, କିଛି ଥିଲାନି। ମୁଁ କହିଲି, ଝିଅ ଯା, ଗୁନଗୁନ ଯା, ନେଇ ଆସିବୁ ଦୁଇଟା ବିସ୍କୁଟ୍ ପ୍ୟାକେଟ୍। ତାଙ୍କୁ ବିସ୍କୁଟ୍ ଦେଇ ସାରିଲା ପରେ ସେମାନେ ଖାଇକି ଖୁସି ହେଇଛନ୍ତି। ସେମାନେ ବାହାରେ ସବୁ କ'ଣ କଚରା ଉଠେଇକି ଯେ ଖାଆନ୍ତି ତାର ଠିକ୍ ନାହିଁ। ତଥାପି ମନଟା ବୁଝିଲାନି। ମୁଁ କହିଲି, ଗୁନଗୁନ ଯା, ଠାକୁରଙ୍କୁ ପୂଜା କରିବା ପାଇଁ କଦଳୀ ଆଣିଥିଲି, ଦୁଇଟା କଦଳୀ ଦେ। ଯାଉ ଦୁଇଟା ତାକୁ କଦଳୀ ଖୋଇଦେଲି। ସିଏ କୁମକୁମ ରକମ ଗେଲ ହେଉଛି, ମୋତେ ବେକ ଦେଖେଇ ଦେଉଛି। ଏତେ ଖୁସି ଲାଗିଲା ଆଜି ମୋତେ ଆର ସେବା କରିକି, କାହିଁକି ଜାଣି ଭାରି ଭଲ ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ବି ସେୟାର କରିଦେଲି। ମୋ ମନ ବହୁତ ଖୁସି ହେଲା। ମୋ ଝିଅ ସବୁବେଳେ କୁହେ, ମା, ଆମର ରଖୁନ ଗାଈ। ମୁଁ, ମା, ମୁଁ ପାରିବିନି, ଏତେ ସବୁ କଷ୍ଟ ମୋ ଦ୍ୱାରା ହେବନି। କାହିଁକିନା ଯେହେତୁ ହଜବେଣ୍ଡ ବାହାରେ ଅଛନ୍ତି, ଗୋରୁ ଗାଈ ରଖିକି ସମ୍ଭାଳିବାର କ୍ଷମତା ମୋର ନାହିଁ ରେ ମା। ଭାରି ଅଫସୋସ ଲାଗେ, କିଛି ଇଚ୍ଛା ହୁଏ କିନ୍ତୁ କରି ହୁଏନି। କିନ୍ତୁ ଭବିଷ୍ୟତରେ ଯଦି ଭଗବାନ ଚାହାନ୍ତି, ମୋ ହଜବେଣ୍ଡ ଆସିକି ପାଖରେ ରହନ୍ତି, ମୁଁ ନିଶ୍ଚିତ ଗାଈ ରଖିବି ବୋଲି ମୋର ଏଇଟା ଆଶା। ଆଉ ସେମାନଙ୍କର ଏଇ ନିରୀହ ନିରୀହ ଆଖି ଗୁଡ଼ା ମୋତେ ଲାଗେ ସେମାନେ ବହୁତ କିଛି କୁହନ୍ତି। ତାଙ୍କର ମନର ଭାଷା ବୁଝିବା ପାଇଁ ମୁଁ ଚେଷ୍ଟା କରେ। ମନ ଭାରି ଖୁସି ଲାଗେ କିଛି କିଛି କାମ କରିସାରିକି। ଖାଇସାରିକି ସେ ସନ୍ତୁଷ୍ଟ ହେଲାନି, ପୁଣି ବାହାର ମାନେ ଗେଟ୍ ଭିତରକୁ ଆସୁଥିଲା। ମୋତେ ତ ଟିକେ ଡର ଲାଗୁଛି, ଅଭ୍ୟାସ ନାହିଁ ମୋର, କାଳେ ଭିତରକୁ ପଶିଯିବ, ମୁଁ ତାକୁ ଇଏ କରିପାରିବିନି କହିକି ମୁଁ ଯା, ପୁଣି କାଲି ଆସିବୁ, କାଲି ଯାହା ହେଲେ ରଖିଥିବି। ମୋ ହଜବେଣ୍ଡ କହନ୍ତି ସବୁବେଳେ, କିଛି ନଥିଲେ ନା ମିନୁ, ଆଳୁ ହେଲେ ବି ସେମାନଙ୍କୁ ଦୁଇଟା ଦେବୁ। ଏଇଟା ହିଁ ଭରସା ଥାଏ, କିଛି କିଛି ଦେଇପାରେ, ସେଇଟା ଭଗବାନଙ୍କର ଆଶୀର୍ବାଦ ଥାଉ, ଏମିତି ଯେମିତି ସେମାନଙ୍କର ସେବା ମୁଁ କରିପାରିଥାଏ। ତାପରେ ସାନ ଝିଅ ଆସି କହିଲା, ମା, ଆମର ଦୁଇ ଜଣଙ୍କୁ ଦେବାନି ନା? ମାନେ ହଁ ଦେ ମା, ସେମାନଙ୍କୁ ଦୁଇଟା ବିସ୍କୁଟ୍ ଆଣିକି ଦେ। ଯାହା ହଉ, ଏଇସବୁ ଛୋଟ ଛୋଟ କାମରେ ମୁଁ ଖୁସି ହୁଏ। ଆପଣମାନଙ୍କୁ ସେୟାର କଲି। ସଣ୍ଡେର ସକାଳଟା ଏମିତି ଆରମ୍ଭ ହୋଇଛି। ଆପଣମାନଙ୍କର କେମିତି ଆରମ୍ଭ ହୋଇଛି ନିଶ୍ଚିତ ଜଣାଇବେ। ମୋ ମନ ହାଲକା ହେଇଯାଏ ଆପଣମାନଙ୍କ ସାଙ୍ଗରେ କିଛି କଥା ସେୟାର କରି।